ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ବୌଦ୍ଧରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, 4 ଗୁରୁତର।
ବୌଦ୍ଧ ଜିଲ୍ଲା ମହେଶ୍ୱର ପିଣ୍ଡା ଛକଠାରେ ଏକ ଅଟୋରିକ୍ସା ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ମୃତ ଓ 4 ଜଣ ଗୁରୁତର ଆହତ ହୋଇ ସୋନପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ ବାବୁଲି ବେହେରା, ରୁକ୍ମିଣୀ ବେହେରା, ବେଣୁଧର ବେହେରା, ପାର୍ବତୀ ବେହେରା ଓ ଅଟୋ ଡ୍ରାଇଭର ଭରତ ଜେନା ଗୁରୁତର ଆହତ ହୋଇ ସୋନପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା କାଳେଶ୍ୱର ଗାଁରୁ ଗୋଟିଏ ପରିବାରର 5 ଜଣ ସଦସ୍ୟ କୌଣସି କାମ ପାଇଁ ବୌଦ୍ଧରୁ ମନମୁଣ୍ଡାକୁ ଅଟୋରିକ୍ସାରେ ଆସୁଥିବା ବେଳେ ମହେଶ୍ୱର ପିଣ୍ଡା ଛକ ନିକଟରେ ଏକ ଟ୍ରକ୍ ସହ ପିଟି ହୋଇ ଦୁର୍ଘଟଣା ହୋଇଥିବା ଜଣାଯାଇଛି। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେସିଙ୍ଗାର କ୍ୟାଣ୍ଡେଲ ହାଇସ୍କୁଲରେ ମୋ ସ୍କୁଲ ଅଭିଯାନ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କ୍ୟାଣ୍ଡେଲ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ଓ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ସକାଳ 8ଟା ସମୟରେ ଛାତ୍ରଛାତ୍ରୀଙ୍କ ହାତରେ ଫ୍ଲାଗ କାର୍ଡ ଧରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇଥିଲା। ତାପରେ ବିଦ୍ୟାଳୟ ପରିସରରେ ଶପଥ ପାଠ ପୂର୍ବକ 2ଟା ସମୟରେ ଏକ ସଭା କାର୍ଯ୍ୟକ୍ରମ ମାଧ୍ୟମରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କୁ ହାତକୁ ନେବା ପାଇଁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ଶାହ ନିଜର ଅଭିଭାଷଣ ରଖିଥିଲେ। ଶେଷରେ ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷକ ତଥା ଅଭିଭାବକମାନେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ନୀଳମାଧବ ପଣ୍ଡା, ଅରେକ୍ତ କ୍ଲବ ଶିକ୍ଷା ଅଧିକାରୀ ରାଘବ ମାଝୀ, ପ୍ରଧାନ ଶିକ୍ଷକ ପ୍ରଭାକର ବେଉରିଆ, ଶିକ୍ଷାବିତ୍ ଶଶାଙ୍କ ମହଲା ତଥା ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ଶାହ ଏବଂ ସମସ୍ତ ଅଭିଭାବକ ଶିକ୍ଷାବିତ୍ ତଥା CRCC Giridhari Sethi ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ହିନ୍ଦୀ ଶିକ୍ଷକ ରମେଶ ଭୋଇ ପରିଚାଳନା କରିଥିଲେ। କଳାହାଣ୍ଡି କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଜନ୍ମାଷ୍ଟମୀ ପାଳିତ।
କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ରବିବାର ଦିନ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାବା ଭଗବାନ ଦାସ, ଗୁରୁଜୀ ତୁମେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ଜନ୍ମାଷ୍ଟମୀ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ କହିବା ସହ ଭାଇ ଭଉଣୀମାନଙ୍କୁ ପାଠପଢ଼ା ସହ ଆଧ୍ୟାତ୍ମିକ ଭାବନା ପ୍ରତି ମନ ନିବେଶ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ଭଉଣୀ ଭାଇମାନେ କୃଷ୍ଣ, ବଳରାମ, ରାଧା, ସୁଦାମାଙ୍କ ବିଭିନ୍ନ ବେଶରେ ସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଡୁକେରମାଲ ଗ୍ରାମବାସୀ ସମସ୍ତଙ୍କ ଘର ସାମ୍ନାରେ କଳସ ସ୍ଥାପିବା ସହ ବିଭିନ୍ନ ବେଶରେ ଥିବା ଭଉଣୀ ଭାଇଙ୍କୁ ପୂଜାର୍ଚ୍ଚନା କରିଥିଲେ। ଶେଷରେ ଯୁଗଳ କିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କର୍ଲାମୁଣ୍ଡାରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କଳାହାଣ୍ଡିରେ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କୌଡଳାଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଜନ୍ମାଷ୍ଟମୀ ଉତ୍ସବରେ ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇ ଭଗବାନଙ୍କ ଦର୍ଶନ ଲାଭ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏଠାରେ ଭଗବାନଙ୍କ ଜନ୍ମ ବହୁ ଧୁମଧାମରେ ପାଳନ କରାଯାଇଥିଲା ଏବଂ ପୁରାଣ ପାଠ ସହିତ ଭଜନ ମଧ୍ୟ ବୋଲାଯାଇଥିଲା। କୋକସରାରୁ ବସନ୍ତ କୁମାର ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରସକଣାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସ୍ଥାନୀୟ ବଡ଼ଚାଟର ହାଟ ପଡ଼ିଆରେ ଗୁରୁବାର ପୂର୍ବାହ୍ନରେ ସାରସକଣା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲକର 17 ଗୋଟି ପଞ୍ଚାୟତର ବିଭିନ୍ନ ପ୍ରକାରର ଉନ୍ନତିମୂଳକ 162 ଗୋଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହି ସମସ୍ତ ପ୍ରକଳ୍ପ ବାବଦରେ 2018 ଏବଂ 19 ଆର୍ଥିକ ବର୍ଷରେ ମୋଟ 4 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦ ଧାର୍ଯ୍ୟ ହୋଇଛି। ବ୍ଲକର ଜାଲଦା ଓ ପୋଖରଡିଆ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ବାବଦରେ ସର୍ବାଧିକ 31 ଲକ୍ଷ ଟଙ୍କା ଓ ନୂତନ ଭାବେ ଗଠିତ ହୋଇଥିବା ପାଣ୍ଡେରା ପଞ୍ଚାୟତ ନିମନ୍ତେ ସର୍ବନିମ୍ନ 16 ଲକ୍ଷ ଟଙ୍କା ଅନୁମୋଦନ ପ୍ରାପ୍ତ ହୋଇଛି। ବହୁ ଦିନରୁ ଦାବି ହୋଇ ଆସୁଥିବା ଝାରପୋଖରିଆ ପଞ୍ଚାୟତର ବମ୍ବେ ଛକ ବସ୍ଷ୍ଟାଣ୍ଡଠାରେ ଶୌଚାଳୟ ପ୍ରକଳ୍ପ ନିମନ୍ତେ 2 ଲକ୍ଷ ଟଙ୍କା ଅନୁମୋଦନ କରିଥିବା ଯୋଗୁଁ ଏହି ଶୌଚାଳୟ ନିମନ୍ତେ ବାରମ୍ବାର ଦାବି ଉଠାଇ ଆସୁଥିବା ସ୍ଥାନୀୟ କ୍ଷୀରୋଦ ଚନ୍ଦ୍ର ଦାସ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଭାଦବ ହାଁସଦାଙ୍କ ସମେତ ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ, ମୋରଡ଼ା ବିଧାୟକ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଦାମ ମାଣ୍ଡି, ବିଜେଡିର ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୁବନେଶ୍ୱର ମହାନ୍ତ, ବ୍ଲକ ଅଧ୍ୟକ୍ଷ ମଙ୍ଗଲ ସିଂ, ବିଡିଓ ସୁନାକର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଆମ ଗାଁ ଆମ ବିକାଶ ସରକାରୀ କାର୍ଯ୍ୟ ହୋଇଥିବା ବେଳେ ବ୍ଲକ ପ୍ରଶାସନ ସହିତ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅମରେନ୍ଦ୍ର କର, ବ୍ଲକ ସଭାପତି ପ୍ରଭାକର ପରିଡ଼ାଙ୍କ ବିଶେଷ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ଲକ ଉପାଧ୍ୟକ୍ଷା ପଦ୍ମିନୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଝାରପୋଖରିଆ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଓ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ ଆନୁକୂଲ୍ୟରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିଲା। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି କେସିଙ୍ଗାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମର ଜଗନ୍ନାଥ ମନ୍ଦିରଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଜନ୍ମାଷ୍ଟମୀ ଉତ୍ସବରେ ଗ୍ରାମର ସମସ୍ତ ଭକ୍ତ ଓ ଭକ୍ତିମାନେ ଉପସ୍ଥିତ ରହି ଭଗବାନଙ୍କ ଦର୍ଶନ ଲାଭ କରିଥିଲେ। କଂସ ବଧ ପର୍ଯ୍ୟନ୍ତ ଏକ ଛୋଟିଆ ନାଟକ ମାଧ୍ୟମରେ କମିଟିର ସଦସ୍ୟମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ବେଲସାପଡ଼ାରେ ମଧ୍ୟ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ।
ପବିତ୍ର ଜନ୍ମାଷ୍ଟମୀ ଉତ୍ସବ। ଏହି ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀରେ ଭଗବାନ କୃଷ୍ଣ ଏହି ଦିନ ଧାରାପୃଷ୍ଠକୁ ଅବତରଣ କରିଥିଲେ ଓ ଏହି ଜନ୍ମାଷ୍ଟମୀ ଅବସରରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଆରାଧନା ପାଇଁ ଦେଶ ବିଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ହିନ୍ଦୁମାନେ ଏହି ଉତ୍ସବଟିକୁ ପାଳନ କରୁଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ବେଲସପଡ଼ା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ଓ ଏଥିରେ ସଭାପତି ଚାନ୍ଦୁଲାଲ ସାହୁ, ସମ୍ପାଦକ ଅଲେଖ ସାହୁ ଏବଂ କର୍ତ୍ତା ଭାବେ ଚକାଡୋଳା ସାହୁ ଓ ବୀଣାଦ୍ରି ସାହୁ ତଥା ବେଲସପଡ଼ା ଗ୍ରାମବାସୀଙ୍କ ଅନୁକୂଲ୍ୟରେ ଏହି ଉତ୍ସବଟିକୁ ପାଳନ କରାଯାଇଥିଲା। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୀମାନ୍ତ ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ 4 ମାଓବାଦୀ ମୃତ।
ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟି 4 ମାଓବାଦୀ ମୃତ। ମୃତଙ୍କ ମଧ୍ୟରେ ଜଣେ ମହିଳା ଥିବା ବେଳେ 4ଟି ଅସ୍ତ୍ରଶସ୍ତ୍ର ମିଳିଛି। ମୃତ ମାଓବାଦୀଙ୍କ ମଧ୍ୟରେ 2 ଜଣ କମାଣ୍ଡରେ ଥିବା ଜଣାପଡ଼ିଛି। ମହାରାଷ୍ଟ୍ର ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ ନାରାୟଣପୁର ଜିଲ୍ଲା କୁକୁରାଝର ଥାନା ଅନ୍ତର୍ଗତ ଗୁମିଆବେଡ଼ା ଜଙ୍ଗଲର ଘଟଣା। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ଗଞ୍ଜେଇ ଜବତ, 9 ଗିରଫ।
ମାଲକାନଗିରି ଜିଲ୍ଲାର 5 କୁଇଣ୍ଟାଲ ଗଞ୍ଜେଇ ଜବତ ସହ 9 ଜଣ ଗିରଫ। ଚିତ୍ରକୋଣ୍ଡାରୁ ନବରଙ୍ଗପୁରକୁ ଚୋରାଚାଲାଣ ବେଳେ ମାଥିଲ ପୋଲିସ ଦ୍ୱାରା ଜବତ ସହ 9 ଜଣ କାଉଡ଼ିଆ କାଉଡ଼ି ଯୋଗେ ଏହି ଗଞ୍ଜେଇ ନେଉଥିଲେ। ଜବତ ଗଞ୍ଜେଇର ଓଜନ 549 କେଜି ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ଯୁବକର ସନ୍ଦେହଜନକ ମୃତ୍ୟୁ।
ମାଲକାନଗିରିରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଯୁବକଟିର ନାଁ ହେଲା ରାଜୁ ବଲ୍ଲଭ ଏବଂ ତାଙ୍କ ଗ୍ରାମ MV 11 ବୋଲି ଜଣାପଡ଼ିଛି। ଗତକାଲି ସେ ଫାଶୀ ଦେଇ ମୃତ୍ୟୁବରଣ କରିଥିବା ବେଳେ ବୟସ ପ୍ରାୟ 38 ହେବ। ପୋଲିସ କହିବା ଅନୁଯାୟୀ ପୋଷ୍ଟମର୍ଟମ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।